ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ପୋଲିସକୁ ଜଗି ମୋରମ ବାହାର ଜିଲ୍ଲାକୁ ଚାଲାଣ ହେଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ଭାଲିଆପଦା ଗ୍ରାମଠାରେ ବେଆଇନ ଭାବେ ମୋରମ ଚାଲାଣ ହେଉଥିବା ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଡମ୍ପରକୁ ଜବତ କରିଛି। ତେବେ ଗୋଟିଏ ଡମ୍ପରରେ ମୋରମ ଥିବାବେଳେ ଅନ୍ୟ ଦୁଇଟି ଡମ୍ପର ପୋଲିସକୁ ଦେଖି ମୋରମ ଢାଳି ଦେଇଥିବା ଜଣାପଡ଼ିଛି। ତେବେ ତିନୋଟି ଡମ୍ପର ଡ୍ରାଇଭରମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଯାହାକୁ ନେଇ ଥାନାରେ 9/2026ରେ ଏକ ମାମଲା ରୁଜୁ କରାଯାଇଛି। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।